କଳା କିମ୍ବା ତାଙ୍କର ଯେଉଁ ଯେଉଁମାନେ ବି ପ୍ରୋଗ୍ରାମକୁ ମାନେ ମିଟିଂ ପରେ ମିଟିଂ କରି ତା ପ୍ରୋଗ୍ରାମ A to Z ଧୀରେ ବାବୁ ସମସ୍ତେ ମିଶି ଯେଉଁ ପ୍ରୋଗ୍ରାମକୁ ଆମେ ଆଗକୁ ବଢ଼େଇଛୁ, ସମସ୍ତଙ୍କୁ ବହୁତ ଧନ୍ୟବାଦ। ଆଉ ଆଜି ମୋତେ ଏଇଠି କହିବାର ସୁଯୋଗ ଦେବା ପାଇଁ ଆପଣ ସମସ୍ତଙ୍କୁ ବହୁତ ଧନ୍ୟବାଦ। ନମସ୍କାର, ଜୟ ହିନ୍ଦ, ଜୟ ମହୋତ୍ସବ।
ଧନ୍ୟବାଦ ପଟେଲ ସାର୍। ସେ ତାଙ୍କ ଅଭିଭାଷଣରେ ପ୍ରୋଗ୍ରାମର କିଛି ବାର୍ତ୍ତା ମଧ୍ୟ ଦେଇଛନ୍ତି।
हमारे सामने उपस्थित इस सौरिख अंचल के कालियापानी और सुकिंदा अंचल के समस्त गुणीजनों को मेरा नमस्कार। सौरिख महोत्सव का ये चौथा संस्करण हमें बच्चे दे रहा है, उसके प्रेरणा स्रोत हमारे माननीय विधायक महोदय का बहुत बहुत धन्यवाद कि उन्होंने एक नई परिकल्पना आयोजन के लिए, और एक बार फिर विधायक महोदय का बहुत बहुत धन्यवाद। नमस्कार।
ପ୍ରତ୍ୟେକ ଗ୍ରାମରୁ ଆସିଥିବା ବୁଦ୍ଧିଜୀବୀ ସମସ୍ତ ଭାଇମାନେ, ଭଉଣୀମାନେ, କୁନି କୁନି ଛୁଆମାନେ, ଆଜି ଯେଉଁ ସୌରିକ ମହୋତ୍ସବକୁ ଭରି ରହିନାହିଁ। ପ୍ରିୟ ବିଧାୟକ ସବୁବେଳେ ରହିଛି ବୋଲି ସେ ବିଶ୍ୱାସ କରନ୍ତି ସବୁବେଳେ। ଏବଂ ମହିଳାମାନେ ମଧ୍ୟ କେମିତି ଏଇଠି ମହିଳା ଏକଜୁଟ ହେଇକି ମହିଳାମାନଙ୍କର କାର୍ଯ୍ୟକ୍ରମ ରହିବ। ଖାଲି ମହୋତ୍ସବରେ ଆମର ଭର୍ତ୍ତି ହେଇନି, ଦିନ ଭରି 3 ଦିନ ଯାକ ଯେଉଁ ପ୍ରୋଗ୍ରାମ ରହିଛି ପ୍ରତ୍ୟେକ ବର୍ଷ, ଆସନ୍ତାକାଲି ସାରା 9 ପଞ୍ଚାୟତର ମହିଳା ସବୁ ଏକାଠି ହେବେ ଏବଂ ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ଆମ ଯେଉଁ ପ୍ରେସ୍ ଭାଇମାନେ ଆଜି ଅଛନ୍ତି ତାଙ୍କୁ ଧନ୍ୟବାଦ ଦେବି, ସେ ପ୍ରଚାର ପ୍ରସାର ଆଗେଇ ନେବେ। ଏ ମହୋତ୍ସବ ମହୋତ୍ସବରେ ସୀମିତ ନାହିଁ, ଚାରିଆଡ଼େ ପ୍ରଚାର ପ୍ରସାର। ଏଥିରେ ଏଇ ଯେଉଁ ଯୁବକମାନଙ୍କ ପାଇଁ ଯେଉଁ କିଛି ଅଛି ନିର୍ଦ୍ଦେଶ, ଯୁବକ ଭାଇମାନେ ବହୁତ ବସିଛନ୍ତି ଏବଂ ବହୁତ ଆଲୋଚନା ମଧ୍ୟ ହେଉଛି। ତ ଆଜି ସେ ସପକ୍ଷରେ ଜଣେ ଆମ ପାଖରେ ସେଠି CSR କାମଠୁ ଆରମ୍ଭ କରି ଏ ଅଞ୍ଚଳରେ ସବୁ ଦେଖୁଥିଲେ ଏବଂ ଆଗକୁ ମଧ୍ୟ ପ୍ରାୟ ଲୋକଙ୍କର ପରିଚିତ ଅଛି। ସେ ଆମ ଗହଣରେ ଆଜି ଆମ ପାଖରେ ଅତିଥି ଭାବେ ପହଞ୍ଚି ସାରିଛନ୍ତି।
ସମସ୍ତଙ୍କୁ मोर नमस्कार। जितने भी गणमान्य व्यक्ति है मंच पर और इस युवोत्सव में पार्टिसिपेट करने के लिए आप सब लोग आसपास के, पहले बहुत धन्यवाद देता हूँ MLA sir को और गौतम चक्रवर्ती को कि आपने मुझे याद किया। मैंने कहा कि इनको भुवनेश्वर में रहना चाहिए, मेरे हिसाब से अभी इनको दिल्ली में। और एक खुशी की बात है कि ये 9 पंचायत मिलकर ऐसा।
ତାଙ୍କ ପାଖରେ ରହିବ ଯେ ଆସିବେ। ଏଇ ହୁଳୁହୁଳି ଭାଇଙ୍କ କଥା ଟିକେ ପ୍ଲିଜ ରିକ୍ୱେଷ୍ଟ, ସେ ଭାଇଙ୍କି ଟିକେ ଷ୍ଟେଜ ପାଖକୁ ନେଇ ଆସିଥାନ୍ତୁ। ମୁଁ ଆମର ପୁରା ସିକ୍ୟୁରିଟି, ଆମର ସବୁ ଭଲେଣ୍ଟିୟର ମାନଙ୍କୁ କହି ଲଗେଇଦେବେ। ଦରକାର ଯଦି ଗୋଲାପ ଫୁଲ ଦିଟା ବି ଲଗେଇଦେବେ ମୁଣ୍ଡରେ। पूरा स्वैग से स्वागत करेंगे हम उनका। କରିବା ନିହାତି ଦରକାର, ତାଙ୍କ ପାଇଁ ଜୋରଦାର ତାଳି ବି ଦରକାର। ପୁରା ହୁଳୁହୁଳି, ହ୍ୱିସିଲ ଆଉ ଜୋରଦାର ତାଳି ସହିତ welcome କରିବା ଜୁନିୟର ପପ୍ପୁଙ୍କୁ ଅନ୍ ଷ୍ଟେଜ।
ରାଣ ଅଛି, ସବୁତକ ଅଖାଡୁଆ ତକ ବାଁ ପଟେ ଠିଆ ହେଇଛନ୍ତି। ନାଇଁ, ବୋଉ ନା କଣ ଧରି ପକଉଛ? ଶ୍ୱଶୁର ଦୁଆରେ ପାଦ ଦଉ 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 ଶାଳୀ ନିଅନ୍ତେ। ମଞ୍ଚ ଉପରୁ ଭୂମିଷ୍ଠ ପ୍ରଣାମ। ରାଣ ଅଛି, ମୁଁ ଆରମ୍ଭରୁ ଶୁଣୁଛି କେତେ I love you ତମେ କହୁଛ, ମାନେ ଏଇଠୁ ପୁରା ଫାଇନାଲ ହେଇଗଲାଣି, ତମେ ମୋରି ଭଳିଆ ବୋଦାଳିଆ ଗନ୍ଧେଇଲ, ନହେଲେ I love you କହୁଛ କାହିଁକି? ମୁଁ ସେଇଟା ପୁରା ଫାଇନାଲ, ପୁରା ସିଓର ହେଇଗଲାଣି, କାରଣ ମୋ ପଛପଟେ ଠିଆ ହେଇଛି ଖାଲି I love you, I love, ମାନେ ସେ ଘୋଷି ଚାଲିଛନ୍ତି ସୌରିକ ମହୋତ୍ସବ ହବ, ମୁଁ ତଳେ ଠିଆ ହେଇକି ଖାଲି I love you କହିବି, ଆଉ ତ କିଛି କହିବି ନା। ଟୋକା ଜମା ମାରିବେନି, ଠିକ ନା ନାଇଁ? ମୋ ମୁହଁକୁ ଲାଜ ନାହିଁ, ତମେ ହଁ କହୁଛ। ବେ ରିଚାର୍ଜ ଭାଉଚର ପକଉଛି। ତାର 2 ମିନିଟ୍ 3 ମିନିଟ୍ ଯାଇଛି, ହଠାତ୍ ଗୋଟେ ମେସେଜ ପଳାଇଲା କ'ଣ ନା ତମ କମେଡି ଶୁଣିକି ମୁଁ ମନେ ମନେ ତମକୁ ଭଲ ପାଇଯାଇଛି। ମୁଁ କହିଲି ଲୋ ହେଇଲୋ ବେ, ମତେ ଗୋଟେ କିଏ ପୁଣି ଭଲ ପାଇଛି। ତା 2 ମିନିଟ୍ ଯାଇଛି, ପୁଣି ଆଉ ଗୋଟେ ମେସେଜ ପଳେଇଲା କ'ଣ ନା ଯେବେ ତମେ ଆସିନଥିଲ ମୋ ଜୀବନରେ, ମୁଁ ନିତି ଦେଖୁଥିଲି ସପନରେ। ମୁଁ କହିଲି ମରିଯାଉ ଥାଇକି ଆଉ। ମାନେ ଝିଅ ମତେ ମେସେଜ ପଠେଇଛି କ'ଣ ନା ଯେବେ ତମେ ଆସିନଥିଲ ମୋ ଜୀବନରେ, ମୁଁ ନିତି ଦେଖୁଥିଲି ସପନରେ। ମୁଁ ତାକୁ ମେସେଜ ପଠେଇଲି କ'ଣ, ମୁଁ ଆସିଗଲି ତମ ଜୀବନରେ, ମୋ ଲୁଙ୍ଗି ଉଡ଼ିଗଲା ପବନରେ। ଝିଅ ମତେ କହୁଛି ଏଇଟା ପିଓର ନନସେନ୍ସଟା। ମୁଁ କହିଲି ଓଡ଼ିଶାରେ ଗୋଟିଏ ପିସ୍ ବେଲଜିଆ ଅଛି, କୋଉ ହିସାବରେ ତୁ ମତେ ପଠଉଛୁ? ଏ ଇଏ ସତ କଥାଟି ହେଉଛି କ'ଣ ନା ଭୁବନେଶ୍ୱରର ମୋର ଯେତିକି ସାଙ୍ଗସାଥି ଅଛନ୍ତି ସାଲା ସମସ୍ତେ ମତେ କହୁଛନ୍ତି ବେ ପପୁ, ବେ ତୁ ସାଲା ବୋଦାଳିଆ ବୋଦାଳିଆ ଗନ୍ଧେଇଲୁଣୁ, ବାହା ହବୁ ନାହିଁ କିରେ? ମୁଁ କହୁଛି ମତେ ବୋଦା କ'ଣ କହୁଛ ବେ? ମତେ ଯଦି ବୋଦା କହିକି କଥାବାର୍ତ୍ତା କରୁଛ, ମୁଁ ଯାଉଛି ମୋ ବାପା କହିବି ବାହା ହେବି। ମୁଁ ସିଧା ଗଲି, ମୁଁ କହିଲି ବାପା ମୁଁ ବାହା ହେବି। ବାପା କହିଲେ ତୋ ମୁହଁକୁ ଲାଜ ଲାଗୁନି ବେ? ବୋପା ସାମ୍ନାରେ କହୁଛି ବାହା ହେବାକୁ। ମୁଁ କହିଲି ବାପା ଶୁଙ୍ଗୁନ, ମୁଁ କେମିତି ବୋଦାଳିଆ ଗନ୍ଧ ହଉଛି। ବାପା ଶୁଙ୍ଘିକି କହୁଛି ଦିଲେ ବଇଲା, ଏଇଟା ଶଳା ସତରେ ଅଣା ମଇଁଷି ଭଳିଆ ଗନ୍ଧ ଛାଡ଼ିଲାଣି, ଛି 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 ଛି। ହଉ, ଯଦି ତୁ କହୁଛୁ ବାହା ହେବା ପାଇଁ, ମୁଁ ଯାଉଛି ତୋ ପାଇଁ ଗୋଟେ ଝିଅ ଦେଖି ଆସି ବାହାଘର କରିଦେବି। ବାପା କ'ଣ କଲେ, ଭଦ୍ରକରୁ ସିଧା ଭୁବନେଶ୍ୱରକୁ ପଳେଇଲେ ଝିଅ ଦେଖିବାକୁ। ଆଉ ମୋ ବାପା କୋଉଠି ମିଳିଲାନି। ଇଏ ଝିଅ ଦେଖା ହେଇଗଲା, ବାହାଘର ବି ମୋର ହେଇଗଲା। ଇଏ ବାହାଘରର ଯୋଉଦିନ ଚଉଠି ରାତି, ବେ ଝିଅ କ'ଣ କରିଛି, କ୍ଷୀର ଗ୍ଲାସ ତା ସାଙ୍ଗରେ ଗୋଟେ ଏଠିକି ଟିକେ ଡବା ଧରିକି ଯାଇଛି। ମୁଁ କହିଲି ରେ ହେଇ ବେ, ତୁ ତ କ୍ଷୀର ଧରିକି ଆଇଲୁ, ଏ ଡବା କ'ଣ? କାହାକୁ ପ୍ରେମ ଫେମ କରୁଥିଲୁ, ବିଷ ଫିଷ ନେଇକି ଆଇଛୁ, ମାରିବୁ ନା କ'ଣ? ଇଏ ଡବା କ'ଣ? ମୋ ସ୍ତ୍ରୀ ମୋତେ କହୁଛି ଶୁଣ, ମୋତେ ଡବା ବିଷୟରେ ପଚାରିବନି, ପଚାରିଲେ ତମର ମୋର ସମ୍ପର୍କ କଟିଯିବ। ମୁଁ କହିଲି ନା, ଏକରେ ବୋଦାଳିଆ ଗନ୍ଧଉଥିଲି, ଭାରି କଷ୍ଟରେ ତତେ ବାହା ହେଇଛି, ସେ ଡବାରେ ଯାହା ଅଛି ଥାଉ ଥାଉ। ଇରେ ଭାଇ, ମାସେ 2 ମାସେ 3 ମାସେ ବାହାଘରକୁ ଗଡ଼ିଗଲା। ହଠାତ୍ ଦିନେ ଶୋଇକି ଉଠିକି ଦେଖିଲା ବେଳକୁ ଆଖି ସାମ୍ନାରେ ଡବା ଥୁଆ ହେଇଛି, ସ୍ତ୍ରୀ ମୋର ଗାଧଉଛି। ମୁଁ କ'ଣ କଲି, ଡବାଟା କ'ଣ ଖୋଲିଦେ। ଇରେ ଖୋଲିଦେଲାକୁ 4ଟା ଗହମ ଆଉ 20 ଟଙ୍କିଆ ନୋଟ ତା ଭିତରେ ଅଛି। ମୁଁ କହିଲି ସାଲା ଅପୂର୍ବ ଜିନିଷ ଇଏ। ବେ 4ଟା ଗହମ 20 ଟଙ୍କିଆ ନୋଟ ପାଇଁ ସ୍ତ୍ରୀ କହୁଛି ଡବା ଖୋଲିଲେ ସମ୍ପର୍କ କଟିଯିବ ନା, ସେ ଗାଧେଇକି ଆସୁ ତାକୁ ପଚାରି। ସେ ଯେତେବେଳେ ଗାଧେଇକି ଅତି ପ୍ରେମରେ ତାକୁ ପଚାରିଲି, ମୁଁ କହିଲି ଆଚ୍ଛା ଡାର୍ଲିଂ, ଇଏ ତମେ ମୋତେ ମନା କରିଥିଲ ଡବାଟାକୁ ଖୋଲିବା ପାଇଁ, ମୁଁ ଡବାଟାକୁ ଖୋଲି ଦେଇଛି, କିଛି ମାଇଣ୍ଡ କରିବ ନାହିଁ, ମୋତେ ଖାଲି ସତ କଥା କୁହ, ଇଏ 4ଟା ଗହମ ଆଉ 20 ଟଙ୍କିଆ ନୋଟ ଇଏ କ'ଣ? ଆଜ୍ଞା ମୋ ସ୍ତ୍ରୀ ହେଲା ଅତି ଭଦ୍ର ଘରର ଝିଅ, ମୋତେ ଡଗ ଡଗ ହେଇକି ସତ କଥା କହିଦେଲା। କହିଲା ସତ କଥା ହେଉଛି ଏଇଆ, ତମକୁ ବାହା ହେବା ପୂର୍ବରୁ ମୋର ଯାହା ଯାହା ସହିତ ସମ୍ପର୍କ ଥିଲା, ସମ୍ପର୍କ କଟିଲେ ମୁଁ ଗଣତି ପାଇଁ ଗୋଟିଏ ଲେଖା ଗହମ ରଖେ। ମୁଁ କହିଲି ମରିଯାଉ ଥାଇକି ଆଉ। ଇରେ ମୁଁ ମନେ ମନେ ଭାବିଛି ଭୁବନେଶ୍ୱର ଝିଅ ଡେଞ୍ଜର ଝିଅ, 1,32,000 ପ୍ରେମ କରନ୍ତି। ମୋ ସ୍ତ୍ରୀ ପୁରା ଫ୍ରେଶ୍ ଅଛି, ମାତ୍ର 4 ଜଣଙ୍କୁ ଭଲ ପାଇଛି, 4ଟା ଗହମ ରଖିଛି, 5 ଜଣରେ ମୋତେ ବାହା ହେଇଛି, ଚଳିବ ମୋ ଭାଗ୍ୟ। ଆଚ୍ଛା ଏଇ ଯୋଉ 20 ଟଙ୍କିଆ ନୋଟ ରଖିଛୁ ଏଇଟା କ'ଣ? ଭାଇ କ'ଣ କହିଲା ଜାଣିଛନ୍ତି? କହିଲା ଗହମ ଗୁରା ମୋର ଅଧିକା ହେଇଗଲା ତ ଆଗରୁ ଦେଖିଲେ।